OUSSSC ଅଫିସରୁ ଆସିଲା ବଡ଼ update. SI exam month of ନଭେମ୍ବରରେ କଣ୍ଡକ୍ଟ କରାଯିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ ମନ୍ଥ ଅଫ୍ ସେପ୍ଟେମ୍ବରରେ ପିଲାମାନେ ଦେଖିବାକୁ ପାଇବେ। ଏଜ୍ 1/1/2026କୁ କାଉଣ୍ଟ କରିବ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ପିଲାମାନେ ଜବ୍ କାହିଁକି ପାଇପାରିନାହାନ୍ତି? ଫେଲୁଅର ହେବାର କାରଣ କ'ଣ? ମୋବାଇଲର ଡାଟା ସରିବା ପରେ ପିଲାମାନଙ୍କୁ ଡାଟା ବିଷୟରେ ଯେତିକି ଚିନ୍ତା ଥାଏ, ଯେଉଁଦିନ ଘରକୁ କେମିତି ଅଟା ଆସିବ ତା ବିଷୟରେ ଯଦି ଚିନ୍ତା କରିବା ଆରମ୍ଭ କରିବେ, ସେଇଦିନ ତାଙ୍କର ଜବ୍ ହେଇଯିବ। ସମସ୍ତଙ୍କ ଲାଇଫରେ ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ଆସିନାହିଁ। ଯେଉଁଦିନ ଦୁଇଟା ଜିନିଷ ଏକା ସାଙ୍ଗରେ ଆସିଯିବ, ସେଦିନ ଓଡ଼ିଶାର ପିଲାମାନେ ଜବ୍ କରିନେବେ। ଗୋଟେ ଜିନିଷ ଲାଇଫରେ ମନେ ରଖ, ଯାହାର କୌଣସି ଲକ୍ଷ୍ୟ ଥାଏ ସେ କେବେ ଥକେ ନାହିଁ। ଆଉ ଯଦି ତମେ ମାନେ ଥକି ଯାଉଛ, ତ ଭାବି ନେବ ତମର କୌଣସି ଲକ୍ଷ୍ୟ ନାହିଁ। ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଯେଉଁ ସମୟର ପିଲାମାନେ ଅପେକ୍ଷା କରିଥିଲେ, ଫାଇନାଲି ସେ ସମୟ ଆସିସାରିଛି। OUSSSC ଅଫିସରୁ ବଡ଼ ଅପଡେଟ୍ ଆସିଛି। SI exam କେବେ କଣ୍ଡକ୍ଟ କରିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ କେବେ ପବ୍ଲିଶ କରିବ, ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଏଜ୍ ରିଲାକ୍ସେସନ ପିଲାମାନଙ୍କୁ କେତେ ମିଳିବ ଏବଂ ଏଜ୍ କେବେକୁ କାଉଣ୍ଟ କରିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏଇ ଭିଡ଼ିଓରେ ରଖିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। SI exam, district constable notification, age relaxation, ୟା ବିଷୟରେ କହିବା ପୂର୍ବରୁ ଆର୍ମି ଅଗ୍ନିବୀର ଏବଂ SSC constable ଜିଡିରେ ଯେଉଁମାନେ ବର୍ଦ୍ଦି ପିନ୍ଧିବାର ଏଥର ସ୍ୱପ୍ନ ଦେଖୁଛ, ସୁନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ଏଥର ସାକାର ହେବ। SSC constable GD ଏବଂ ଆର୍ମି ଅଗ୍ନିବୀରରେ ମେଡିକାଲ ଚେକ୍ରେ କ'ଣ କ'ଣ କରାଯାଏ ଏବଂ କେଉଁ ଇଭେଣ୍ଟରେ ପିଲାମାନେ ଡିସ୍କ୍ୱାଲିଫାଏ ହେଉଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଏଇ ଭିଡ଼ିଓରେ ରଖିବାକୁ ଯାଉଛି। ଯେଉଁମାନେ ଆର୍ମି ଅଗ୍ନିବୀର ରିଟିନ୍ କ୍ଲିୟର କରିଛ ଏବଂ SSC ଜିଡିର ରିଟିନ୍ କ୍ଲିୟର କରିଛ, ସେମାନଙ୍କ ପାଇଁ ଅତି ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ ରହିବ ଆଉ ବେସିକ୍ ଇନଫର୍ମେସନ୍ ତାଙ୍କୁ ମିଳିବ, ଯେଉଁଟା ତାଙ୍କ ଲାଇଫରେ ତାଙ୍କୁ ହେଲ୍ପଫୁଲ୍ କରିବ। ତାପରେ ମୁଁ ନିଶ୍ଚୟ SI exam ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍, ଏଜ୍ ରିଲାକ୍ସେସନ୍ ବିଷୟରେ ତଥ୍ୟ ରଖିବି। ସର୍ବପ୍ରଥମେ ଆର୍ମି ଅଗ୍ନିବୀର। ଆର୍ମି ଅଗ୍ନିବୀରରେ ଯେଉଁ ପିଲାମାନେ ମୋତେ ୱାଚ୍ କରୁଛ, ଆର୍ମି ଅଗ୍ନିବୀରର ରିଟିନ୍ କ୍ୱାଲିଫାଏ ହେଇଛ ବା ୟା ପୂର୍ବରୁ ବି ମଧ୍ୟ ହେଇଛ, ତ ଯେଉଁଟା ସତ୍ୟତା ଅଛି, ସଠିକ୍ କଥା ଅଛି, ମୁଁ ସେଇଟା ରଖିବାକୁ ଯାଉଛି। ରିଟିନ୍ ତ ପ୍ରାୟ ପିଲାମାନେ କ୍ୱାଲିଫାଏ ହେଇଯାନ୍ତି, ବଟ୍ ଦେଖିବାକୁ ମିଳିଛି ଅଧିକାଂଶ ପିଲା ଫିଜିକାଲରେ ଡିସ୍କ୍ୱାଲିଫାଏ ହେଉଛନ୍ତି। ଖାସ କରିକି ଅଧିକାଂଶ ପିଲା ବିମ୍ରେ ଡିସ୍କ୍ୱାଲିଫାଏ ହେଉଛନ୍ତି। ତମେ ଗୋଟିଏ ପକ୍ଷରେ ଆର୍ମିର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ଅପର ପକ୍ଷରେ ତମମାନଙ୍କର ବିମ୍ ହଉନି। ତ ଯେବେ ପର୍ଯ୍ୟନ୍ତ ତମର ବିମ୍ କ୍ଲିୟର ନ କରିଛ, ରନିଂ ଟାଇମିଂ ପରଫେକ୍ଟ ନ କରିଛ, ସେବେ ପର୍ଯ୍ୟନ୍ତ ତମର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁ ତା ପାଇଁ ତମକୁ ରେଗୁଲାର ବେସିସରେ ପ୍ରପର ପ୍ରିପାରେସନ୍ କରିବାକୁ ପଡ଼ିବ। ଏହା ପୂର୍ବରୁ ଅନେକ ଥର ମୁଁ ଭିଡ଼ିଓ ମଧ୍ୟ ତମମାନଙ୍କୁ ଆସିକି ସେୟାର କରିଛି। ସୈନିକ ଡିଫେନ୍ସ ଏକାଡେମୀରେ ପିଲାମାନଙ୍କୁ ପ୍ରପର ପ୍ରିପାରେସନ୍ କରାଯାଉଛି। ସୈନିକ ଡିଫେନ୍ସର ଏକାଡେମୀର ଟିଚର ନିଜେ ହିଁ 12ଟା 14ଟା ବିମ୍ ମାରୁଛନ୍ତି। ତ ଏଠି ଯେଉଁ ପିଲାମାନେ ଆସିବ, ଆର୍ମିର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ସୁନିଶ୍ଚିତ ଭାବରେ ତମର ସ୍ୱପ୍ନ ଏଠି ସାକାର ହେବ। ଏଠି ଅନେକ ଥର ଆମେ ଭିଜୁଆଲ ଗ୍ରାଫି ମାଧ୍ୟମରେ ଶୋ ଅଫ୍ କରିଛୁ। ପ୍ରତିଟି ଆର୍ମିର ଇଣ୍ଟରଭ୍ୟୁରେ ଅଧିକାଂଶ ପିଲା ସୈନିକ ଡିଫେନ୍ସ ଏକାଡେମୀରେ ଜବ୍ ପାଉଥିବାର ଆମେ ଭିଜୁଆଲ ଗ୍ରାଫିରେ ଆଣିଛୁ। ତେଣୁ ଆଉ ସମୟ ନାହିଁ। ଯେଉଁମାନେ ବିମ୍ରୁ ଭୟଭୀତ ଅଛ, ରନିଂ ଟାଇମିଂ କଭର କରିପାରୁନ, ସୁନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର, ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ମାତ୍ର 1.5ରୁ 2 ମାସର କଥା ଅଛି। ଆଉ ମୁଁ ଅନ୍ ଲାଇଭ୍ ତୁମକୁ ଆସି କହୁଛି, ସୁନିଶ୍ଚିତ ଭାବରେ ତମେ ଏଥର ଫିଜିକାଲ କ୍ଲିୟର କରିବ ଏବଂ ଏଥର ତମେ ଯେଉଁ ସ୍ୱପ୍ନ ଦେଖୁଛ ବର୍ଦ୍ଦି ପିନ୍ଧିବାର, ସୁନିଶ୍ଚିତ ଭାବରେ ତମର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ସାକାର ହେବ। ସେମ୍ SSC constable ଜିଡିର 5 kilometres running ଅଛି ଆଉ 5 କିଲୋମିଟର କ୍ଲିୟର କରିବା ଏତେ ଆସାନ କଥା ନୁହେଁ। ତେଣୁ ଯେଉଁମାନେ SSC constable ଜିଡିର ଫିଜିକାଲ କ୍ଲିୟର କରିବାର ସ୍ୱପ୍ନ ଦେଖୁଛ ଏବଂ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ବ୍ୟାଗ୍ ଉଠାଅ, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର ଆଉ ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର। ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହିଁବି ପିଲାମାନଙ୍କୁ, କି ସୈନିକ ଡିଫେନ୍ସ ଏକାଡେମୀରେ ଦୁଇ ଟାଇମ୍ ଫିଜିକାଲ ପ୍ରିପାରେସନ୍ କରାଯାଏ, ସକାଳେ ଏବଂ ଦିନ 12ଟା ବେଳେ ଖରାରେ ନଈ ବାଲିରେ ପ୍ରାକ୍ଟିସ୍ କରାଯାଏ। ପ୍ରଶ୍ନ ଉଠୁନାହିଁ କି ଏଠି ଆସିଥିବା ପିଲା ଯାଇକି ସେଠି ଫିଜିକାଲରେ ଡିସ୍କ୍ୱାଲିଫାଏ ହେଇଯିବ କି ବିମ୍ରେ ଡିସ୍କ୍ୱାଲିଫାଏ ହେଇଯିବ କି 5 କିଲୋମିଟର୍ସ SSC constable ଜିଡିରେ ରନିଂରେ ଡିସ୍କ୍ୱାଲିଫାଏ ହେଇଯିବ, ଏହାର ପ୍ରଶ୍ନ ଉଠୁନାହିଁ। ତେଣୁ ଯେଉଁମାନେ ଏଥର ସ୍ୱପ୍ନ ଦେଖୁଛ ବର୍ଦ୍ଦି ପିନ୍ଧିବାର, ସୁନିଶ୍ଚିତ ଭାବରେ ସୈନିକ ଡିଫେନ୍ସ ଏକାଡେମୀ ବିଲକୁଲ ରେଡି ଅଛି, ପ୍ରସ୍ତୁତ ଅଛି, ବ୍ୟାଚ୍ ଆରମ୍ଭ ହେଇସାରିଛି ଆଉ ତମର ସ୍ୱପ୍ନ ଏଥର ସାକାର ହବ। ପୁଅ ଏବଂ ଝିଅ ବୋଥ ଉଭୟଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆସିକି ଜଏନ୍ କରିପାର। ଆଉ ଅଲରେଡ଼ି ତମେ ଭିଜୁଆଲ ଗ୍ରାଫି ମାଧ୍ୟମରେ ଦେଖିସାରିଛ ଆମର ସକ୍ସେସ୍, ଆମର ଫିଜିକାଲ କେମିତି ପିଲାଙ୍କୁ କରାଉଛୁ, କେମିତି ବିମ୍ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସବୁ କିଛି ଟିପ୍ସ ଦିଆଯାଉଛି। ତାହା ସହିତ ଯେଉଁ ମେଡ଼ିକାଲ ଚେକ୍ କରାଯାଉଛି, ପ୍ରାୟ ସମୟରେ ଆମେ ଦେଖିବାକୁ ପାଇଛୁ ଅଧିକାଂଶ ପିଲା ମେଡ଼ିକାଲରେ କ'ଣ କ'ଣ ଚେକ୍ କରାଯାଉଛି ତାର ବେସିକ୍ ଆଇଡ଼ିଆ ନଥିବାରୁ ସେ ପିଲାମାନେ ଡିସ୍କ୍ୱାଲିଫାଏ ହେଇଯାଆନ୍ତି। ତେଣୁ ଏଠି ଆସିଲା ପରେ ଆମର ମେଡ଼ିକାଲ ଚେକ୍ ପାଇଁ ଯାହା ବି ଇନଷ୍ଟ୍ରୁମେଣ୍ଟ, ସେ ସବୁ ଆମ ଏକାଡେମୀରେ ଆଭେଲେବୁଲ୍ ଅଛି। Knock knee, flat foot, colour vision, distance vision, ତା ସହିତ ତୁମର କାନ ଚେକ୍, ଦାନ୍ତ, ହାର୍ଟବିଟ୍, ହାଇଡ୍ରୋସେଲ୍, ଯାହା ବି ଚେକ୍ ସେଠି କରାଯାଉଛି, ପ୍ରପର ଆମେ ଏଠି ଚେକ୍ କରିବୁ। ଏବଂ ତୁମର ଯେକୌଣସି ସାଇଟ୍ରୁ କୌଣସି ପ୍ରୋବ୍ଲେମ୍ ବା ଡିଫେକ୍ଟ ଥିବ, ଯଦି ସେ ରେକ୍ଟିଫାଏ ହେଇପାରିବ ଔଷଧ ମାଧ୍ୟମରେ, ଏକ୍ସରସାଇଜ ମାଧ୍ୟମରେ, ସୁନିଶ୍ଚିତ ଭାବରେ ଆମେ ପିଲାଙ୍କୁ ଗାଇଡ୍ କରୁଛୁ। ଇଏ ଥିଲା SSC GD ଏବଂ ଆର୍ମି ଅଗ୍ନିବୀର ପିଲାମାନଙ୍କ ପାଇଁ ଇନଫର୍ମେସନ୍, ଯେଉଁମାନେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ। ଏବେ ଆସିବି ପଏଣ୍ଟକୁ। ଏସ୍ଆଇର ପିଲାମାନେ କିଛି ଦିନ ତଳେ ପ୍ରୋଟେଷ୍ଟ କରିଥିଲେ ଏବଂ ଚେୟାରମ୍ୟାନଙ୍କ ମାଧ୍ୟମରେ ତାଙ୍କୁ କୁହାଯାଇଥିଲା କି ଅକ୍ଟୋବର ମାସରେ ଏକ୍ଜାମ କଣ୍ଡକ୍ଟ କରାଯିବ। କିନ୍ତୁ ଯାହା ସୂଚନା ମୁଁ କଲେକ୍ଟ କଲି, ଏକଦମ ପରଫେକ୍ଟ ସୂଚନା, ଏସ୍ଆଇ ପିଲାମାନଙ୍କର ଏକ୍ଜାମ ନଭେମ୍ବର ମାସରେ କଣ୍ଡକ୍ଟ କରାଯିବ। ଅକ୍ଟୋବର ମାସରେ ଏକ୍ଜାମ ହେବାର ସମ୍ଭାବନା ନାହିଁ। ନଭେମ୍ବର ମାସରେ ଏକ୍ଜାମ କଣ୍ଡକ୍ଟ କରାଯିବ। ପିଲାମାନଙ୍କ ମନରେ ପ୍ରଶ୍ନ ଚାଲିଥିବ କି ସାର୍, ଏ ଯାଏଁ ୱେବସାଇଟ୍ ଲଞ୍ଚ ହେଲାନି, ୱେବସାଇଟ୍ କେବେ ଲଞ୍ଚ ହେବ? ତ ମୁଁ କହିଦେବାକୁ ଚାହିଁବି କି ୱେବସାଇଟ୍ କେବେ ଲଞ୍ଚ ହେବ ତାହାର ବି ଇନଫର୍ମେସନ୍ ମୁଁ କଲେକ୍ଟ କରିଛି। ୱେବସାଇଟ୍ ଏମାନେ କହୁଛନ୍ତି ଅଗଷ୍ଟ 20 ସୁଦ୍ଧା ଏମାନେ ୱେବସାଇଟ୍କୁ ଲଞ୍ଚ କରିବେ ଏବଂ ସେପ୍ଟେମ୍ବର ମାସରେ ଡିଷ୍ଟ୍ରିକ୍ଟ କନଷ୍ଟେବଲର ନୋଟିଫିକେସନ୍ ଏମାନେ ପବ୍ଲିଶ କରିବେ। ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର ଯେଉଁ ନୋଟିଫିକେସନ୍ ସେପ୍ଟେମ୍ବରରେ ପବ୍ଲିଶ ହେବ, ଅକ୍ଟୋବର ଯାଏଁ ଆପ୍ଲାଏ ଚାଲିବ ଏବଂ ନଭେମ୍ବର ମାସରେ ଏମାନେ ସୂଚନା ଦେଉଛନ୍ତି ରିଟିନ୍ କଣ୍ଡକ୍ଟ ହେବ, ତାପରେ ଯାଇକି ଫିଜିକାଲ ହେବ ଏବଂ ପିଲାମାନଙ୍କୁ ଜଏନିଂ ଫେବୃଆରୀ ମାସ ସୁଦ୍ଧା ଏମାନେ ନେବେ। ୟାଙ୍କର ଯାହା ରୁଟ୍ ପ୍ଲାନ୍ ଥିଲା, ସେ ମୋ ପାଖକୁ ଇନଫର୍ମେସନ୍ ମାଧ୍ୟମରେ ଆସିଛି ଆଉ ମୁଁ ସେୟାର କରିଦେଲି। ଏଠି ଏସ୍ଆଇ ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଲର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଥିବା ପିଲାମାନଙ୍କୁ କିଛି ମୋଟିଭେସନ୍, ଇନଫର୍ମେସନ୍ ଏବଂ ସଚେତନାମୂଳକ କିଛି ମନ୍ତବ୍ୟ ମୁଁ ରଖିବାକୁ ଯାଉଛି। ନିଶ୍ଚୟ ତମମାନଙ୍କୁ ମୋଟିଭେଟ୍ କରିବ। ଆଉ ତମର ତ୍ରୁଟି କେଉଁଠି ରହୁଛି, ତମେମାନେ ଆଜି ପର୍ଯ୍ୟନ୍ତ ଫେଲୁଅର କାହିଁକି ହେଇଛ, ଜବ୍ କ'ଣ ପାଇଁ ପାଇପାରିଲନି, କେଉଁଠି ତମମାନଙ୍କର ୱିକ୍ ପଏଣ୍ଟ ରହୁଛି, ସବୁ ଡିଟେଲ୍ସରେ କହିବାକୁ ଯାଉଛି। ସମସ୍ତେ ଧ୍ୟାନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିବ। ଅନେକ ସମୟରେ ଆମକୁ ଦେଖିବାକୁ ମିଳିଛି କି ଆମେ ଡେଲି ବେସିସ୍ରେ ମୋବାଇଲରେ ଅଧିକାଂଶ ସମୟ ୱେଷ୍ଟେଜ୍ କରୁଛୁ। ମୋବାଇଲର ଡାଟା ସରିଗଲା ପରେ କେମିତି ଡାଟା ରିଚାର୍ଜ ହେବ, ତାହାକୁ ନେଇକି ଆମକୁ ବହୁତ ଟେନସନ୍ ଥାଏ। ଖାଇବାକୁ ମିଳୁ ନ ମିଳୁ, ଦି ଓଳି ଆମେ ଭୋକିଲା ରହିଯିବୁ, କିନ୍ତୁ ଯଦି ଆମର ଡାଟା ସରିଯାଇଛି, ସେ ସେଇ ମୁହୂର୍ତ୍ତରେ, ସେଇ ସମୟରେ ଡାଟା ରିଚାର୍ଜ ହେବା ନିହାତି ଜରୁରୀ। ଏଇଠି ଓଡ଼ିଶାର ପିଲାମାନଙ୍କୁ କହିବାକୁ ଚାହିଁବି, ଯେଉଁଦିନ ତମମାନଙ୍କର ଚିନ୍ତାଧାରା ଯେତିକି ଡାଟା ପାଇଁ ଅଛି, ଘରକୁ କେମିତି ଅଟା ଆସିବ ତାର ଚିନ୍ତା ହେଇଯିବ, ସେଦିନ ସୁନିଶ୍ଚିତ ଭାବରେ ତମେ ଜବ୍ କରିନେବ। ଦେଖିବାକୁ ମିଳିଛି ପିଲାମାନଙ୍କ ଲାଇଫରେ ଦୁଇଟା ଜିନିଷ ଏକା ସାଙ୍ଗରେ କେବେ ବି ଆସିନାହିଁ। ଆଉ ଯାହା ଲାଇଫରେ ଦୁଇଟା ଜିନିଷ ଏକା ସାଙ୍ଗରେ ଆସିଯିବ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି କି 100% ନୁହେଁ, 1000% ନୁହେଁ, ଲକ୍ଷ ପରସେଣ୍ଟ ନୁହେଁ, 1 କରୋଡ଼ ପରସେଣ୍ଟ ଗ୍ୟାରେଣ୍ଟିର ସହିତ କହୁଛି, ସେଦିନ ସେ ଜବ୍ କରିନେବ। ସେ ଦୁଇଟା ଜିନିଷ ହେଉଛି ସମୟ ଏବଂ ଚିନ୍ତାଧାରା। ଏ ଦୁଇଟା ଜିନିଷ ଯାହା ଲାଇଫରେ ଏକା ସାଙ୍ଗରେ ଆସିଯିବ, ସେ ସୁନିଶ୍ଚିତ ଭାବରେ ସକ୍ସେସ୍ ହେଇଯିବ। ଦେଖିବାକୁ ମିଳିଛି ଯେତେବେଳେ ପିଲାମାନଙ୍କ ପାଖରେ ସମୟ ଥାଏ, ସେତେବେଳେ ଚିନ୍ତାଧାରା ନଥାଏ କି ସେମାନେ କରିବେ କ'ଣ, ଯେତେବେଳେ ତାଙ୍କର ଚିନ୍ତାଧାରା ଆସେ କିଛି କରିବା ପାଇଁ, ସେତେବେଳେ ତାଙ୍କ ହାତରୁ ସମୟ ଯାଇସାରିଥାଏ। ତେଣୁ ସମୟ ଏବଂ ଚିନ୍ତାଧାରା, ଏ ଦୁଇଟା ଜିନିଷକୁ ଏକା ସାଙ୍ଗରେ ଏକା ପ୍ଲାଟଫର୍ମରେ ତୁମକୁ ଆଣିବାକୁ ପଡ଼ିବ। ସମୟ ତୁମ ପାଖରେ ଅଛି ଆଉ ସମୟ କ'ଣ କହୁଛି ତାହାର ଚିନ୍ତାଧାରା ତୁମ ମାଇଣ୍ଡରେ ଆସିବା ଦରକାର ଆଉ ସେଇ କାର୍ଯ୍ୟ କରିବା ଦରକାର। ଯଦି ସମୟ ଚିନ୍ତାଧାରା ଏକା ସାଙ୍ଗରେ, ଏକା ପ୍ଲାଟଫର୍ମ, ଏକା ସମୟରେ ଆସିଯିବ, ସୁନିଶ୍ଚିତ ଭାବରେ ତୁମେମାନେ ସକ୍ସେସ୍ ହେଇଯିବ। ଗୋଟିଏ କଥା ଲାଇଫରେ ମନେ ରଖ, ଯୋଉ ଦିନ ତମେମାନେ ଉପରକୁ ଉଠିବାକୁ ଚେଷ୍ଟା କରିବ, ସେଦିନ ଅନେକ ଲୋକ ଆସିବେ ତମକୁ ତଳକୁ ଖସେଇବା ପାଇଁ। ଯେତେବେଳେ ତମେ ତଳେ ପଡ଼ିଥିବ, କେହି ଆସିବେନି ତମକୁ ଉଠେଇବା ପାଇଁ। ଏ ଦୁନିଆର ରୀତି ଅଛି। ମଲା ପୁତ୍ର ଠାରୁ ଜୀବିତ ପୁତ୍ର ହୀନ। କ'ଣ ପାଇଁ? ଧ୍ୟାନ ଦେଇକି ଶୁଣ। ଯୋଉ ପିଲା ଜନ୍ମ ହେଲା, ସାଙ୍ଗେ ସାଙ୍ଗେ ଡେଥ୍ କରିଗଲା ବା 2 ଦିନ, 4 ଦିନ, 5 ଦିନ ପରେ ଯଦି ଡେଥ୍ ହେଇଯାଉଛି, ତା ମାକୁ ହୁଏତ 2 ଦିନ, 10 ଦିନ, ମାସେ, 6 ମାସ କଷ୍ଟ ହେବ, ସେ କାନ୍ଦିବ, ତାପରେ ସେ ଭୁଲିଯିବ। କିନ୍ତୁ ଯୋଉ ପିଲା ଜନ୍ମ ନେଇକି ଅଯୋଗ୍ୟ ରହିଗଲା, ଗଭର୍ଣ୍ଣମେଣ୍ଟ ଜବ୍ଟେ ନେଇପାରିଲାନି, ରୋଜଗାର କରିପାରିଲାନି, ତା ମା ବାପାଙ୍କର ରକ୍ତକୁ ବୁଢ଼ା ଅବସ୍ଥା ପର୍ଯ୍ୟନ୍ତ ଟାଣି ଟାଣିକି ପିଇବ। ରକ୍ତ ପିଇବାର ମତଲବ ହେଲା କି ଭେଣ୍ଡିଆ ଟୋକାକୁ ବାପା ମା ବୁଢ଼ା ଅବସ୍ଥାରେ ନିଜର ଝାଳ ବୁହା ପଇସା ଇନକମ୍ କରିକି ଆଣିକି ତାକୁ ପୋଷୁଛନ୍ତି। ମାନେ ଅଲ୍ଟରନେଟିଭଲି ସେ ପିଲା ତା ବାପା ମାଙ୍କର ବୁଢ଼ା ଅବସ୍ଥାରେ ବି ମଧ୍ୟ ରକ୍ତକୁ ଟାଣି ଟାଣିକି ପିଉଛି। ତେଣୁ ସେ ଜୀବିତ ପୁତ୍ର ଯୋଉ ପୁତ୍ର ମରିଯାଇଛି ତାଠାରୁ ହୀନ। ଗୋଟିଏ ଜିନିଷ ମନେ ରଖ, ଲାଇଫରେ କେବେ ବି ଅଯୋଗ୍ୟ ହବାର କଳଙ୍କ ନିଜ ମଥାରେ ଲଗେଇବ ନାହିଁ, ଲଗେଇବାକୁ ଚେଷ୍ଟା କରିବ ନାହିଁ। ଅଯୋଗ୍ୟ ପୁତ୍ର ମଲା ପୁତ୍ର ଠାରୁ ହୀନ କ'ଣ ପାଇଁ ମୁଁ କହିସାରିଛି। ଯଦି ତମେ ଅଯୋଗ୍ୟ ପୁତ୍ର ଅଛ, ତାହେଲେ ଯୋଉ ପିଲା ଜନ୍ମ ହେଇକି ତୁରନ୍ତ ମରିଯାଇଥିଲା, ସିଏ ତମଠାରୁ ବହୁତ ବେଟର। ତେଣୁ ତମ ମଥାରେ ଅଯୋଗ୍ୟର କଳଙ୍କ ନ ଲାଗିଯାଉ, ସେଥିପାଇଁ ତମମାନଙ୍କୁ ରେଗୁଲାର ବେସିସରେ ମେହନତ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁ ସାଇଟ୍ରୁ ତମେ ଡାଉଟ୍ ଅଛ, ସେ ଡାଉଟ୍କୁ ପ୍ରଥମେ କ୍ଲିୟର କରିବାକୁ ପଡ଼ିବ। କାହିଁକିନା ଅନେକ ସମୟରେ ମୁଁ ଦେଖିଛି, ପିଲା ରିଟିନ୍ ଆର୍ମି ଅଗ୍ନିବୀର କ୍ଲିୟର କରିଦେଇଛି, ବିମ୍ରେ ତାର ଭୟ, ବଟ୍ ବିମ୍ ମାରିବାକୁ ଯିବ, ଭୟରେ ବିମ୍ ବି ମାରିବନି, କହିବ ଡର ଲାଗୁଛି। ଆଉ ସେଇ ଡର ହିଁ ତା ଲାଇଫକୁ ଖତମ କରିଦେଉଛି। ଆଶା କରୁଛି କି ଯେଉଁ ମୋଟିଭେସନ୍ ମୁଁ ଦେଇଛି ପିଲାମାନଙ୍କୁ, ସମସ୍ତଙ୍କୁ ମୋଟିଭେସନ୍ ମିଳିଥିବ। ମାତ୍ର ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଆଉ 2.5ରୁ 3 ମାସ ହାତରେ ରହିଗଲା। ଏ 3 ମାସ କି ଫ୍ୟାକ୍ଟର ଅଛି। ଏସ୍ଆଇ ପିଲାମାନଙ୍କ ପାଇଁ ଏକ୍ଜାକ୍ଟଲି ସେଇ 2.5ରୁ 3 ମାସ ହାତରେ ଅଛି। ପୁରାପୁରି ଭାବରେ ପ୍ରିପାରେସନରେ ଲାଗିପଡ଼। ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଯେଉଁ ପିଲାମାନେ ଫିଜିକାଲ ଏବଂ ରିଟିନ୍ ଯେଉଁ ସାଇଟ୍ରୁ ୱିକ୍ ଫିଲ୍ କରୁଛ, ସୁନିଶ୍ଚିତ ଭାବରେ ଏକାଡେମୀ ଜଏନ୍ କର। ପୁଅ ଏବଂ ଝିଅ ପିଲାମାନଙ୍କ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ପ୍ରପର ଏଠି ପ୍ରିପାରେସନ୍ କରାଉଛୁ। ଆମର ସକ୍ସେସ୍ ତ ଅଲରେଡ଼ି ସମସ୍ତେ ଦେଖିସାରିଛ, ତା ବିଷୟରେ ମୁଁ କିଛି କହିବିନି। ଆଉ ଯଦି ବିଶ୍ୱାସ ରଖିକି ଥରେ ମାତ୍ର ଯଦି ସୈନିକ ଡିଫେନ୍ସ ଏକାଡେମୀକୁ ଆସୁଛ, ସୁନିଶ୍ଚିତ ଭାବରେ ମୁଁ ବିଶ୍ୱାସର ସହିତ କହୁଛି, ସେଇ ଭଗବାନଙ୍କ ଉପରେ ଆମର 100% ବିଶ୍ୱାସ ଅଛି। ଆଜି ପର୍ଯ୍ୟନ୍ତ ଭଗବାନ କେବେ ବି ଆମକୁ ନିରାଶ କରିନାହାନ୍ତି, ଆଗକୁ ବି ନିରାଶ କରିବେନି। ସେଇ ବିଶ୍ୱାସର ସହିତ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ମୁଁ କହୁଛି କି ସୁନିଶ୍ଚିତ ଏଠୁ ତମେମାନେ ଜବ୍ ନେଇକି ଯିବ। ଯେଉଁ ଆଶା, ଯେଉଁ ଭରସା, ଯେଉଁ ଉଦ୍ଦେଶ୍ୟ ଯାହା ବି ତମେ ନେଇକି ଏଠିକି ଆସିଥିଲ, ସେ ଆଶା, ଭରସା, ଉଦ୍ଦେଶ୍ୟ ସେ କେବେ ବି ତମର ନିରାଶାରେ କନଭର୍ଟ ହେବନି, ଏତିକି ପ୍ରତିଶ୍ରୁତି ରହିଲା। ଆଜି ପାଇଁ ଏତିକି। ଲାଷ୍ଟଲି ଯାଉଁ ଯାଉଁ ଏତିକି କହିବି, SSC constable GD, army Agniveer ଯେଉଁମାନେ ରିଟିନ୍ କ୍ଲିୟର କରିଛ, ବିଲକୁଲ ମଜାକ ମସ୍ତିରେ ଟୋଟାଲି ଏ ସମୟକୁ ନିଅ ନାହିଁ। ସୈନିକ ଡିଫେନ୍ସ ଏକାଡେମୀ ଜଏନ୍ କର, ସୁନିଶ୍ଚିତ ଭାବରେ ଜବ୍ କରିକି ଯିବ। ଏ ମୋର ପ୍ରତିଶ୍ରୁତି ଆଉ ଏ ମୋର ସିଓରିଟି ରହିବ ତମମାନଙ୍କ ପାଇଁ। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।